ରିଲୁ, ଅନେଇଲୁ ଟିକେ ମାମା। ଓଲୋ ଓଲୋ। ହଉ, ତମେ ଯାଅ, ବୁଲି ଯାଅ, ମୁଁ କାମ କରିବି। ତମେ ଗଲା ମାତ୍ରେ ମୁଁ କାମ ଷ୍ଟାର୍ଟ କରିବି। ଜିଭଟା କାଇଁ ହଲଉଛୁ? ଯାଅ ଯା, ବୁଲି ଆସିବୁ ଯା। ଚାଲେ ଦି ଭଉଣୀ।
दादाजी और पापा को मेरा प्यार देना।
ये हुई ना शेरों वाली बात।
ନମସ୍କାର, ମୁଁ ପ୍ରତୀକ୍ଷା, ମୋ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ମଙ୍ଗଳବାର। ସକାଳର ମୋର ପ୍ରାୟ ସବୁ କାମ ଷ୍ଟାର୍ଟ ମାନେ ସରିଗଲାଣି। ତ ଏବେଠୁ ମୋର ବ୍ଲଗ୍ଟି ଷ୍ଟାର୍ଟ ହେଲା। ଚାଲନ୍ତୁ ଦେଖିବା ଆଗକୁ ମୁଁ କ'ଣ କ'ଣ କରୁଛି, ବାସ୍ ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓଟି ମୋର ଲାଇକ୍ କରିଦେବେ। ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଯେଉଁମାନେ ନୂଆ ଆସି ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ ଆଗକୁ ବଢ଼ିବାକୁ। ବାସ୍ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରୁଛି। ତ ଆସିକି 11ଟା ବାଜିଗଲାଣି। ଆମର ସବୁ କାମ ସକାଳୁ ସରିଯାଇଛି, କିନ୍ତୁ ମୋର ବାସି ବିଛଣା ଏପର୍ଯ୍ୟନ୍ତ ଉଠିନି, କାରଣ ମୋର ସାନ ମ୍ୟାଡ଼ାମ୍ ଆଜି ଉଠିଛନ୍ତି 10ଟାରେ। ମ୍ୟାଡ଼ାମ୍ ଉଠିଛନ୍ତି 10ଟା କି 10:30 ପାଖାପାଖି ଉଠିଛି ସେ। ତ ସେ ଉଠିଛି ଲେଟ୍ରେ। ତ ବିଛଣା ମୋର ପଡ଼ିଛି। ମୁଁ ସବୁ ପୂଜା କରୁଥିଲି। ପୂଜା ଫୂଜା ସାରି ତାକୁ ଖୁଆଇ ଖାଇ ସାରିକି ତ ବିଦା କରିସାରିଲା ପରେ ବାହାରକୁ ତ ମୁଁ ଆସିଲି ଏବେ ବେଡ଼୍ଟା ସାଇଜ୍ କରିବା ପାଇଁ। ମୋ ବେଡ଼୍ ଏପର୍ଯ୍ୟନ୍ତ ସାଇଜ୍ ହେଇନି, ବାସି ପାରୁଣ ମୋର ପଡ଼ିଛି। ତାକୁ ମୁଁ ସଜାଡ଼ି ସାରେ। ଆଉ ରୋଷେଇରେ ଆଜି ଗୋଟେ ବଢ଼ିଆ ନୂଆ ଆଇଟମ୍ଟା ଦେଖେଇବି ଆପଣମାନଙ୍କୁ, ସେଇଟା ଦେଖିବା।
उताने के लिए वहाँ एक तंबू लगा
ଆସୁଛି ମ୍ୟାଡ଼ାମ୍, ଘରକୁ ଆସିଲାଣି ସେ।
सोने लगते हैं। मालिक, मालिक, बाहर। ये कैसे हो सकता है टिंकू? तंबू तो बहुत छोटा है, तुम नहीं आ सकते। तुम ऐसा करो, अपना टिंकू ने अपना पूरा शरीर अंदर कर लिया।
ଆସ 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 ଆସ, ଆମର ମାମା ସରିଗଲା। ଘଷି ଦେ, ଘଷି ଦେ, ଘଷି ଦେ, ଘଷି ଦେ। ନାଡ଼ ଥୁପେଇ ଥୁପେଇ ଘଷି ଦେ। ହଁ, ନାଡ଼ ଥୁପେଇ ପଡୁଛି ରିଲୁର।
ସାବୁନ।
ଛି ଛି, ବିଛଣା ଆସନା ହବ, ଚାଲ ଛାଡ଼। ତାପରେ ମୁଁ ରୋଷେଇ ଘରକୁ ପଳେଇ ଆସିଲିଣି ତ ରୋଷେଇ କରିବା ପାଇଁ। ତ ମୁଁ କହିଥିଲି ଆଜି ଗୋଟେ ଭଲ ନୂଆ ଆଇଟମ୍ଟେ ବନେଇବି। ତ ମୁଁ ଭେଣ୍ଡିର ଗୋଟେ ଆଇଟମ୍ ବନେଇବି। ତ ଭେଣ୍ଡି ଆଉ ଟମାଟର ଆଉ ବାଉଁଶ କରଡି ଦେଇକିନା ତାର ଗୋଟେ ଖଟା ବନେଇବି। ତ ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବହୁତ ଜୋର ଚିଲଉଛି ସେପଟେ, ସେ ଟିଭିର ସାଉଣ୍ଡ ଦେଇଥିଲା ହେଲେ ତ ମନା କରିବାକୁ ଯାଇଥିଲି। ତ ମୁଁ କହିଲି ଯେ ଭେଣ୍ଡି ଆଉ ଟମାଟର ଆଉ ବାଉଁଶ କରଡି ଦେଇ ତାର ଖଟାଟା ବନେଇବି। ଚାଲନ୍ତୁ, ମୁଁ ତାର ରେସିପିଟା ଦେଖାଉଛି ମୁଁ କେମିତି ବନାଉଛି। ଭେଣ୍ଡି ଟମାଟର ଖଟା ପାଇଁ ମସଲା ବାଟି ଫାଷ୍ଟ ରସୁଣ ନେଇଯାଇଛି, 4, 5, 6, 7 କୋଲା ଭଳିଆ ନେଇଛି, ଆଉ ଶୁଖିଲା ଲଙ୍କା ଦୁଇଟା ନେଇଛି, ଆଉ ସୋରିଷ, ଆଉ ଜିରା। ବାସ୍, ଯେମିତି ବେସର ବଟାଯାଏ ଏଟାକୁ ବାଟିଦେବି। ତ ଭେଣ୍ଡି ଆଉ ଟମାଟର ଖଟା ପାଇଁ ମୋର ଯାହା ଯାହା ଦରକାର ମୁଁ ସବୁ ନେଇ ନେଇଛି। ତ ଫାଷ୍ଟ ତ ଭେଣ୍ଡି ଟମାଟର ଖଟା ବନେଇ ମାନେ ଭେଣ୍ଡି ଦରକାର, ଟମାଟର ବି ଦରକାର ଆଉ ବାଉଁଶ କରଡି। ଏଇଟା ହେଉଛି ବାଉଁଶ କରଡି, ଏଇଟା ହେଉଛି ବାଉଁଶ କରଡି। ତ ଏଇଟା ମୁଁ ସମ୍ବଲପୁର ଯାଇ, ସମ୍ବଲପୁର ଗଲେ ଏଇଟା ଧରିକି ଆସେ। ତ ଏଇଟା ହେଉଛି ବାଉଁଶ କରଡି ଆଉ ଭୁର୍ସଙ୍ଗା ପତ୍ର ଲାଗିବ, ଆଉ ତା ପାଇଁ ମସଲା ଲାଗିବ ବେସର ବଟାଟା, ମାନେ ସୋରିଷ ମସଲାଟା ଯେଉଁ ବାଟିଲି ସେଇ ବେସର ବଟାଟା ଲାଗିବ। ବାସ୍, ଏତିକି ସବୁ ଜିନିଷ ମୋର ଦରକାର ତାର ଭେଣ୍ଡି ଟମାଟର ଖଟା ବନେଇବା ପାଇଁ। ଚାଲନ୍ତୁ ଏବେ ଭେଣ୍ଡି ଟମାଟର ଖଟା ବନେଇବା। ତ ଫାଷ୍ଟ ମୁଁ ତେଲ ଗରମ କରିଦେଲି କଢ଼େଇରେ। ଫାଷ୍ଟ ଭେଣ୍ଡିଟାକୁ ଭାଜି ନେବି, ତାର ନାଳ ଅଂଶଟା ପଳେଇଯିବ, ସେଥିଲାଗି ଭେଣ୍ଡିଟାକୁ ଫାଷ୍ଟ ମୁଁ ଭାଜି ନେବି। ତ ଏପଟେ କୋବି ତରକାରୀ କରିବା ପାଇଁ କୋବି ଆଳୁକୁ ଭାଜୁଛି, ଭାଜି ନେଉଛି। ଏଟା ପୁରା ବଢ଼ିଆ ସେ ଭାଜି ହେଇଗଲା। ଏବେ ଏଟାକୁ କାଢ଼ିଦେବି। ଭେଣ୍ଡିଟା ପୁରା ଭାଜି ହେଇଗଲା।
ମୁଁ ଏ କରଡ଼ିଟାକୁ ଭାଜି ନେବି। ଭାଜିଦେଲେ ଟିକେ ହାର୍ଡ଼ ସ୍ମେଲ୍ ଅଛି ନା, ତା ପଳେଇଯିବ। ଏଟା ସବୁ ଭାଜିଦେଲି, ଭେଣ୍ଡି ଆଉ କରଡ଼ିକୁ ଭାଜି ଦେଇଛି। ଏବେ ତା ଟମାଟୋ ଖଟା, ମାନେ ଭେଣ୍ଡି ଖଟାଟା ବନେଇଦେବା। ତେଲ ଗରମ ହେଇଗଲା। ଯେମିତି ଆମେ ଟମାଟୋ ଖଟା ବନାନ୍ତି, ସେଇ ପ୍ରୋସେସ୍ ବନେଇବା। ଶୁଖିଲା ଲଙ୍କା ଗୋଟେ ଆଉ କଞ୍ଚା ଲଙ୍କା ଦୁଇଟା ପକେଇଲି, ଆଉ ପଞ୍ଚ ଫୁଟଣ ନେବି, ଭୃସଙ୍ଗ ପତ୍ର, ପିଆଜ। ଏବେ ଲୁଣ ଦେଇ ଟମାଟର ସିଝିବା ପାଇଁ।
ଏଇଟା ଖଡ଼ିକାରେ ଟିକେ ଦାବି ଦେବି ଟମାଟର ଗୁଡ଼ାକୁ, ଆଉ ଟମାଟର ଗୁଡ଼ା ସିଝି ଆସିଲାଣି। ତାପରେ ଏବେ ମୁଁ ମସଲା ଦେଇଦେବି ଏଥିରେ। ଟମାଟର ସିଝିଗଲାଣି। ତାପରେ ଏଠି ମସଲା ଦେଇଦେଲି, ବେସର ବଟାଟା ଯେଉଁ ବାଟିଥିଲି ସେ ମସଲାଟାକୁ ଦେଇଦେଲି। ତାକୁ ଟିକେ ହାଲକା କଷି ସାଙ୍ଗେ ସାଙ୍ଗେ ପାଣି ଦେଇଦେବି, କାରଣ ପିତା ହେଇଯିବ। ପାଣି ଦେଇଦେଲି ଏଠି। ପାଣି ଦେଇ ସାରିଲା ପରେ ଏବେ ଟିକେ ଛାଡ଼ିଦେବି, ସେ ମସଲାଟା ଯେମିତି ଫୁଟି ଯାଇକିନା ତା ମସଲାର ସ୍ମେଲଟା ପଳେଇଯିବ। ତାପରେ ଯାଇକି ମୁଁ ଭେଣ୍ଡି ଦେବି ଟିକେ କଷି ହେଇଗଲା ପରେ। ଏଠି ମସଲାଟା ହେଇଗଲାଣି। ତ ଏବେ ମୁଁ ସେ ଭେଣ୍ଡି ଆଉ କରଡ଼ି, ଯେଉଁ ବାଉଁଶ କରଡ଼ି ଭାଜିକି ରଖିଛି, ତାକୁ ଏବେ ଦେଇଦେବି। ତ ଭେଣ୍ଡିଟାକୁ ଟିକେ ମସଲାରେ ଗୋଳେଇ ଦେବି। ତାପରେ ସେ ଭେଣ୍ଡିରେ ଯେତିକି ଦରକାର ମାନେ ପାଣି, ସେଇ ହିସାବରେ ମୁଁ ପାଣି ଦେଇଦେଇଛି। ତ ଜଷ୍ଟ ହାଲକା ଚିନି ଟିକେ ଦେବି, ତ ଟିକେ ଟିକେ ଖଟା ମିଠା ସେଇ ଟାଇପ୍ର ହେବ। ତ ଚିନି ଟିକେ ଦେଲି ହାଲକା।
ଏଇଠି ମୋର ଭେଣ୍ଡି ଟମାଟୋ ଖଟା ହେଇଗଲା। ଏବେ ଗ୍ୟାସଟାକୁ ବନ୍ଦ କରିଦେବି। ଏତିକି ଏତିକି ଟିକେ ରହିବ ଝୋଳ, ବାସ୍, ବନ୍ଦ କରିଦେବି।
ଏଠି ରେଡ଼ି ହେଇଗଲା ବାଉଁଶ କରଡ଼ି, ଭେଣ୍ଡି ଆଉ ଟମାଟରର ଖଟା।
ମୋର ବାହାର କରିଦେଲି ଗୋଟେ କଂସାକୁ। ତ ଭେଣ୍ଡି ଟମାଟର ଖଟାଟା ହେଇଗଲା। ତ ଏବେ ଫୁଲକୋବି ଆଉ ଆଳୁ ତରକାରୀଟା ବାକି ଅଛି, ଆଉ ଝିଅର ସିଝାଟା ବସିଛି। ବାସ୍, ସେଇଟା ସରିଗଲେ ମୋର ସରିଯିବ। ଆଉ ମସଲା ବସେଇ ଦେଇଛି ଫୁଲକୋବି ଆଳୁର, ତ ମସଲା କଷୁଛି ଏବେ। ତ ଏଇଟା ଫୁଲକୋବି ଆଳୁର ତରକାରୀର ମସଲାଟା ହେଇ ଆସିଲାଣି। ଏବେ ଫୁଲକୋବି ଆଳୁଟାକୁ ଭାଜି ରଖିଥିଲି, ସେଇଟାକୁ ଦେଇଦେବି, କଷିଦେବି ମସଲାଟାକୁ, ମାନେ ସରି, ମାନେ ତାକୁ କଷିଦେବି। ବାସ୍, ସେଇଟା ହେଇଗଲେ ରୋଷେଇ ମୋର ସରିଯିବ। ଆଉ ଝିଅର ସେପଟେ ସିଝାଟା ବସିଛି। ଏଠି କୋବି ଆଳୁ କଷା ହେଇଗଲା। ଏବେ ଏଥିରେ ମୁଁ ପାଣି ଦେଇଦେବି। ହେଇଗଲାଣି, ଏଥିରେ ପାଣି ଦେଇଦେବି। ପାଣି ଦେଇକି ଛାଡ଼ିଦେବି। ତାର ହେଇଗଲେ ଝୋଳ ସରିଲା, ରୋଷେଇ ସରିଯିବ। ତାପରେ ମୋ ଚେମି ଗାଧେଇବ, ସାନ ଚେମି। ବଡ଼ ଚେମି ଗାଧେଇ ସାରିଲାଣି। ତ ତାକୁ ବାଉଁଶ କରଡ଼ିର ସ୍ମେଲଟା ପସନ୍ଦ ନୁହଁ ମୁଲୁକୁ। ତ କହିଲା ମୁଁ ଏ ଆମ୍ବିଳ ଆମ୍ବିଲଟେ ପଡ଼େ ନା, ସେଥିଲାଗି ସେ କହିଲା ମୁଁ ଆମ୍ବିଲ ଖାଇବିନି। ତ ଗୋଟେ ଭେଣ୍ଡି ଟମାଟୋ ଖଟା କରିଛି, ସେ କହୁଛି ମୁଁ ଆମ୍ବିଲ ଖାଇବିନି। ତ ମୁଁ ଏଥିରେ ପାଣି ଦେଇଦିଏ।
ତ ଏଇଠି ସମସ୍ତେ ବାପ ଝିଅଙ୍କ ପାଇଁ ମୁଁ ଖାଇବାକୁ ବାହାର କରିଦେଇଥିଲି, ଆଉ ଯାହା ଯାହା ଆଇଟମ୍ ବନେଇଥିଲି ତ ଆପଣମାନଙ୍କ ପାଇଁ ସେୟାର କରିଦେଲି। ଭାତ, ଡାଲି ଆଉ କୋବି ଆଳୁ ତରକାରୀ ଆଉ ଭେଣ୍ଡି ଆଉ ବାଉଁଶ କରଡ଼ି, ଟମାଟର ଖଟା, ଆଉ ସେତିକି ହିଁ ବନେଇଥିଲି। ଆଉ ସେତିକି ବାଢ଼ି ଦେଇଛି ସେମାନଙ୍କ ପାଇଁ।
नहीं मिलेंगे। सेब और केले तो मैंने यहीं रखे थे, मिल नहीं रहे, कहाँ चले गए? आप फ्रिज में कुछ ढूंढ रही हैं क्या? मैंने क्यों रखे थे?
चल बेबी, देखी खाए।
मुझे क्या ऐसे काम चलेगा?
बच्चा।
स्केच बताइए ना माँ।
ଏମିତି ଫୋନରେ ତମେ କେବେ କଥା ହେଇଥିବ? ଟିଲୁ, ତୁ କାହା ସାଙ୍ଗେ ଗପୁଛୁ? କାହା ସାଙ୍ଗେ କଥା ହଉଛୁ? ମାମି।
ଆଚ୍ଛା, ସେଇଟା ତ ଫୋନ୍। ତୁ କାହା ସାଙ୍ଗେ ଫୋନ୍ରେ ଗପୁଛୁ ଲୋ ଝିଅ? ହଁ, ମାମି ସାଙ୍ଗେ ଗପୁଛୁ। ଆଉ ବୁବୁକୁ ଡାକିଦେ ଟିକେ, ବୁବୁକୁ। ଆଉ ତୋ ଦିଦିକୁ ଡାକିଦେ, ଦିଦିକୁ, ଦିଦିକୁ। ହାଲୋ କରିଦେ, ହାଲୋ କରିଦେ, ହାଲୋ, ହାଲୋ ଦିଦି କହିଦେ। ହଁ ଦିଦି, ହାଲୋ ଦିଦି କହିଦେ। ମେନି ଖାଇବୁ? ଆ ଆ ଆ, ମେନି ମେନି। ରିଲୁର ମେନି କେଡ଼େ ବଡ଼ ଗିନାରେ ଆସିଛି। ରିଲୁର ମେନି, ରିଲୁର ମେନି କେଡ଼େ ବଡ଼ ଗିନାରେ ଆସିଛି। ମ୍ୟାଗି ଖାଉଛି ରିଲୁ। ବହୁତ ବଡ଼ ଗିନାରେ ମୋ ଝିଅ ମ୍ୟାଗି ଖାଉଛି। କ'ଣ ଖାଉଛୁ ଝିଅ? ଝିଅ, କ'ଣ ଖାଉଛୁ?
Hi friends, good evening.
କ'ଣ ପଢ଼ା ସରିଲାଣି? ପଢ଼ିବୁ? ହଉ, ଖାଇଦେ, ଖାଇଦେ, ବାପା ଆସିବେ। ଆଉ ଗୋଟେ ମ୍ୟାଡ଼ାମ୍ ଏଇଠି ଖାଉଛନ୍ତି। କ'ଣ ଖାଉଛୁ ଝିଅ? ରିଲୁ, ତୁ ଏଇଟା କ'ଣ ଖାଉଛୁ? ମୁହଁ ପୋତି ଦଉଛି। ରିଲୁ, ତୁ କ'ଣ ଖାଉଛୁ? ଆରେ ବାह, ଆରେ ବାह ବାହ ବାହ ବାହ! ପଡ଼ିଯିବ, ପଡ଼ିଯିବ ପ୍ଲେଟ୍। ତା ଜିନିଷଟା ବିଲକୁଲ ଖାଇବନି, ଏଇଟାକୁ ଦେଲେ ଖାଇଦେବ ତାର, ନାଇଁ କି? ନିଜଟା ବିଲକୁଲ ଖାଇବନି। ରିଲୁ, ଚୋବେଇ ଚୋବେଇ ଖା, ଆଉ କରି ଖା, ଗିଳିବୁନି। ତା ପାଟିରୁ ଖସି ପଡୁଛି। ହାଇ କରିଦେ ମାମା, ହାଇ କରିଦେ। ଆଜି ନମ କରିବୁନି ତ? ଖାଇବାରେ ବ୍ୟସ୍ତ ଅଛୁ ନାଇଁ କି? ନମ କରିବୁନି? ଫୁଟିଯିବ ପାଟିରେ। ହସିଦେ, ହସିଦେ ଟିକେ ଝିଅ, ହସିଦେ ଟିକେ ଝିଅ, ହସିଦେ ଟିକେ, ହସିଦେ, ହସିଦେ। ତ ବାସ୍, ଆଜିର ଭିଡ଼ିଓଟି ଏତିକି। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବାସ୍, ସମୟ ବି ହେଉନି ମାନେ ଏଡ଼ିଟିଂ କରିବା ପାଇଁ। ତ ଏବେ ଏଡ଼ିଟିଂ କରି ଗୋଟେ ପୋଷ୍ଟ କରିଛି। ତ ଏବେ ଟାଇମ୍ ମାନେ ହେଉନାହିଁ ବିଲକୁଲ। କ'ଣ କହୁଛି? ବାସ୍, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଲାଇକ୍ କଲେ ପଇସା ପଡ଼ୁନି। ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଆଉ ବେଶୀ ଲଙ୍ଗ୍ କରୁନି ଭିଡ଼ିଓଟିକୁ। ବାସ୍, ଟାଇମ୍ ବି ହେଉନି, ଯେତିକି ସମୟ ମିଳୁଛି ସେତିକିରେ ମୁଁ କରୁଛି। ଆଉ ରଖିଲି, ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ କଲା ରିଲୁ, ବାଏ ବାଏ କରିଦେ। ବାଏ ବାଏ। ହଁ, ବାଏ ବାଏ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ମୋ ଚ୍ୟାନେଲଟିକୁ। ବାଏ କରିଦେବା, ବାଏ ବାଏ ବାଏ।